ପ୍ରସିଦ୍ଧ ଝଙ୍କଡ଼ ସାରଳା ମନ୍ଦିରର ନିଲାମ ପ୍ରାପ୍ତ ଭୋଗ ଦୋକାନୀ ନିଲାମର ସର୍ତ୍ତାବଳୀକୁ ଉଲ୍ଲଂଘନ କରିବାରୁ କଟକ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶକୁ ଆଧାର କରି ସାରଳା ମନ୍ଦିର ପ୍ରଶାସନର ପରିଚାଳନା ସମିତିର ସଭାପତି ତଥା ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହା ଭୋଗ ଦୋକାନୀଙ୍କୁ ପ୍ରଥମେ ଚିଠି ଓ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ମାତ୍ର ଉକ୍ତ ଦୋକାନୀ ଏହାର କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ 5 ଦିନ ପର୍ଯ୍ୟନ୍ତ ଭୋଗ ଦୋକାନକୁ ସିଲ୍ କରିଦେଇଥିଲେ। ଯଦି ସମ୍ପୃକ୍ତ ଦୋକାନୀ ସନ୍ତୋଷଜନକ ଉତ୍ତର ଦିଅନ୍ତି, ତେବେ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୂଚନା ପ୍ରଦାନ କରିଛନ୍ତି। ବିଶେଷ କରି ଯାତ୍ରୀ ଓ ଭକ୍ତମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଏକ ଅସ୍ଥାୟୀ ଭୋଗଭଣ୍ଡାର ଖୋଲାଯାଇଥିବାରୁ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ଦୂର ହୋଇଛି। ଏଠାରେ ଉନ୍ନତମାନର ଭୋଗ ବିକ୍ରି କରାଯାଉଥିବାରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ରହିଆସୁଥିବା ଅସନ୍ତୋଷ ମଧ୍ୟ ଦୂର ହୋଇଛି। ତେବେ ନିର୍ଦ୍ଧାରିତ ରେଟ୍ ଚାର୍ଟ ଅନୁଯାୟୀ ଭୋଗ ବିକ୍ରି ହେଉଥିବାରୁ ବିଭିନ୍ନ ମହଲରେ ଏହାର ପ୍ରଶଂସା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ମନ୍ଦିରରେ ସିସିଟିଭି କ୍ୟାମେରା ଲଗାଯାଇଥିଲେ ମଧ୍ୟ ଯେଉଁ କେତେକ ମୁଷ୍ଟିମେୟ ବିଶୃଙ୍ଖଳିତ ସେବାୟତ ମନ୍ଦିର ବେଢ଼ା ମଧ୍ୟରେ ଶ୍ରଦ୍ଧାଳୁମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଜୋରଜୁଲମ କରୁଛନ୍ତି ଓ ଅଶ୍ଳୀଳ ଭାଷା ବ୍ୟବହାର କରିବା ସହ ନିଜ ନିଜ ମଧ୍ୟରେ ବଡ଼ ପାଟିରେ ପାଟିତୁଣ୍ଡ କରି ଭକ୍ତମାନଙ୍କ ଭାବାବେଗକୁ ନଷ୍ଟ କରୁଛନ୍ତି, ପୀଠର ପବିତ୍ରତା ଓ ପରିବେଶକୁ ମଧ୍ୟ ନଷ୍ଟ ଭ୍ରଷ୍ଟ କରୁଛନ୍ତି, ତେବେ ଆଜି ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମନ୍ଦିରରେ ଏହି ଅରାଜକତା ପରିସ୍ଥିତିକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ପ୍ରଶାସନିକ ସ୍ଥାଣୁତା ଓ ଅପାରଗତା ପରିଲକ୍ଷିତ ହେଉଛି। ଆସନ ବଦଳିଲା, ଶାସନ ବଦଳିଲା। ତେବେ ଦେଖିବାକୁ ବାକି ରହିଲା କେବେ ବଦଳିବ ଝଙ୍କଡ଼ ସାରଳା ମନ୍ଦିରର ବିଶୃଙ୍ଖଳା ଆଉ ଅରାଜକତା। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।